ଘିଅରେ ଆମେ ଫାଷ୍ଟ ଅଳ୍ପ ଘିଅ ଦେବା। ସେ ଘିଅ ଟିକେ ସେପଟେ ଥାଉ, ସେଇଠି ଥାଉ। ହଁ, 3 ଚାମଚ କଲର୍ ହେବା ପାଇଁ। ଚିନି ପକେଇଲେ ଚିନିଟା ଗରମ ହେଇକି କଲର୍ ହେଇଯିବ। କଲର୍ ହେଲେ କ୍ଷୀରିର କଲର୍ଟା
ଆଉ ହ୍ୱାଇଟ୍ ହେବନି, ବ୍ରାଉନ୍ ହେଇଯିବ।
ଦେଖନ୍ତୁ, ଧୀରେ ଧୀରେ ଚାଉଳରୁ ପାଣି ଛାଡ଼ୁଛି। ତ ପାଣି ବାହାରିଗଲାଣି ପ୍ରାୟତଃ। ତ ଚାଉଳର କଲର୍ ବି ବଢ଼ିଆ ଆସିଯାଇଛି, ଆପଣ ଦେଖିପାରୁଥିବେ। ହ୍ୱାଇଟ୍ ଥିଲା ଚାଉଳ, କିନ୍ତୁ ବ୍ରାଉନ୍ କଲର୍ ଆସିଯାଇଛି। ତ କ୍ଷୀରିଟା ବି ଆମର ଆଜି ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏଇଠି ମୁଁ ଚାଉଳରେ ପାଣି ଦେଇଦେଲି ଆଉ ଚାଉଳ ଏବେ ବିଣ୍ଡା ବିଣ୍ଡା ହେଇ ହେଇଯାଇଥିବ। ତ ସେଥିପାଇଁ ଆମେ ଭଲସେ ଚାଉଳକୁ ଘାଣ୍ଟିକି ମିକ୍ସ କରିଦେବା। ହଁ, ଏବେ ଆମେ ପ୍ରେସର ଦେଇଦେବା। ପ୍ରେସର ଦେଇକି ତାକୁ ଆମେ ସିଟି ଲଗେଇଦେବା। ଇଏ ତ ରହିଲା ଆମର ତାର ପ୍ରେସରରେ ଚାଉଳ ହବ। ଏବେ ଆମେ କ୍ଷୀର ଏପଟ ଆଞ୍ଚରେ ଗରମ କରିବା।
ବୋଲୁ ତୋର ଯଦି ଭଲ କ୍ୟାମେରାମ୍ୟାନ୍ ହୁଏ ନା,
ଆଜି କର।
ନିଜେ ଇଏରୁ ବଞ୍ଚିବା ପାଇଁ ଗୁନୁ। ନା, ଗୁନୁ ବା ହୁଏ। ମତେ ଲାଗୁଛି ଫୋନଟା ଗଳି ପଡ଼ିବ।
ଆଇସ୍ ହେଇଯାଇଛି କ୍ଷୀର। କ୍ଷୀର ଆଇସ୍ ହେଇଯାଇଛି। ଏପଟ ସାଇଡ଼ରେ ଆମର କ୍ଷୀର ବସେଇଛି ଆଉ ଏପଟ ସାଇଡ଼ରେ ମୁଁ ବସେଇ ଦେଇଛି ଚାଉଳ। ପ୍ରେସରରେ ସିଟି ଦେଲାଣି, କାହିଁକିନା ତ ଟିକେ କ୍ଷୀର ବେଶୀ ଟାଇମ୍ ଲାଗିବ ବୋଲି ସେଥିପାଇଁ ଗ୍ୟାସ୍ରେ ଏକ୍ସଚେଞ୍ଜ କରେଇଦେଲି। ଚାଲ, ଦେଖନ୍ତୁ, ଆମର ଚାଉଳ ଏଠି ସିଝି ଯାଇଛି। ଟିକେ ବେଶୀ ବେଶୀ ସିଝିଛି କି ନାହିଁ ଆମେ ଦେଖିବା। ହେଇଯାଇଛି ଅଲମୋଷ୍ଟ। ଟିକେ ପାଣି ଦେଇଦେଲେ ହେଇଯିବ। ଆଉ ଏପଟେ ଆମର କ୍ଷୀର ବି ହେଇଗଲାଣି। ତ ଚାଲ, ଏବେ ୟାକୁ, ଏଇ ଚାଉଳକୁ ଆମେ ସେ କ୍ଷୀରରେ ପକେଇକି ଫୁଟେଇବା। ବହୁତ ଟାଇମ୍ ଯାଇ ଫୁଟେଇବା, ତ ଆମର କ୍ଷୀରି ହେଇଯିବ ତାପରେ।
କ୍ଷୀରି ଅଧା ପ୍ରାୟତଃ ହେଇ ଆସିଲାଣି। ଆପରେ ଆମେ ଦେଇଦେବା ଏଥିରେ ଅମୁଲ ପାଉଡ଼ର। ମୁଁ ଅମୁଲ ପାଉଡ଼ରକୁ ପାଣିରେ ପକାଇକି ତାକୁ ଦେଇଦେଲି। ଦେଇଦେଲା ପରେ ଭଲ ଭାବରେ ମୁଁ ତାକୁ ମିକ୍ସ କରେଇଦେବି, ସେ କ୍ଷୀରି ସହିତ ପୁରା ମିଶିଯିବ ଯେମିତି।
ଏବେ ଆମେ ଚିନି ପକେଇବା। ଚିନି ସ୍ୱାଦ ଅନୁସାରେ ପକେଇବା। ମୁଁ ଏତିକି ପକେଇଛି, ଯଦି ଟେଷ୍ଟ କରିବୁ ସ୍ୱାଦ ଅନୁସାରେ ଚିନି ପକା ହେବ, ଆମେ ଦେଖିକି ପକେଇବା। ତାପରେ ଚିନି କ୍ଷୀର ସବୁ ପକେଇ ସାରିଲା ପରେ ତାକୁ କିଛି ଟାଇମ୍ ପାଇଁ ଧିମି ଆଞ୍ଚରେ ଛାଡ଼ିଦେବା ଫୁଟିବା ପାଇଁ। ସେ ଫୁଟୁଛି, ସିଝୁ ଚାଉଳ ଭଲସେ। ତାପରେ ଆମେ କାଜୁ କିସମିସ୍ ପକେଇବା।
ଦେଖ, ଏଇଠି ମୋର କ୍ଷୀରି ପୁରା ହେଇଗଲା ଆଣ୍ଡ ମୁଁ ଏବେ ଅଫ୍ କରୁଛି ଗ୍ୟାସ୍କୁ। ଡନ୍ କ୍ଷୀରି। ଆଣ୍ଡ ମୁଁ ରଖିଥିବା ଯେଉଁ ଆମର କାଜୁ କିସମିସ୍ ଆଉ ଗୁଜୁରାତି, ମାନେ ଗୋଲମରିଚକୁ ପକେଇବି। ଏଇଠି ମୁଁ ପକେଇଦେଲି କାଜୁ। ସବୁ ପୋଡ଼ିଗଲା।
ଫାଇନାଲି କ୍ଷୀରି ବନିଗଲା। ତ କ୍ଷୀରି ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ କ୍ଷୀରି ପସନ୍ଦ, ମୋତେ କହିବେ କମେଣ୍ଟ କରିକି, ମୁଁ ତାଙ୍କ ପାଇଁ କ୍ଷୀରି ପଠାଇଦେବି। ଟାଟା।